ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ହେଉଛି ସ୍ପୋର୍ଟସ୍ ଟ୍ରଫି ଆଣ୍ଡ କପ୍ ବିଷୟରେ ଅଛି। ତ ଆପଣମାନେ ଦେଖିଥିବେ, ପ୍ରିଭିୟସ୍ରେ ଗୋଟିଏ ଭିଡ଼ିଓ ଅଛି, ଯାହାକି sports trophy and cup related ଅଛି। ତ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏମିତି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିଥାଏ, ତ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇଟା ହେଉଛି ଫିଜିକାଲ୍ MCQ। ତ ଆପଣମାନେ ଜାଣିଥିବେ, ଅଫିସିଏଟିଂ ଆଣ୍ଡ କୋଚିଂ ଗୋଟିଏ ଅଛି ଚାପ୍ଟର ଫିଜିକାଲ୍ ଏଜୁକେସନରେ। ତ ସେଠିରେ ଆସିବ ଏଇ କୋଶ୍ଚିନ୍ ଗୁଡ଼ାକ। ତ ଏଇ ଭିଡ଼ିଓଟା ହେଉଛି ଗୋଟିଏ ସେପାରେଟ୍ ସ୍ପୋର୍ଟସ୍ ଟ୍ରଫି ଆଣ୍ଡ କପ୍ର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Princess Challenge Cup is associate with which sports? ତ କହିଛି, ପ୍ରିନ୍ସେସ୍ ଚ୍ୟାଲେଞ୍ଜ କପ୍ କେଉଁ ଖେଳ ସହିତ ଜଡ଼ିତ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ option number A, table tennis. ତ ଟେବୁଲ୍ ଟେନିସ୍ ସହିତ ଜଡ଼ିତ ଅଛି ପ୍ରିନ୍ସେସ୍ ଚ୍ୟାଲେଞ୍ଜ କପ୍। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, JK Bose Trophy is associate with which sports? ତ ଜେକେ ବୋଷ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ ଅଛି? ତ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ଜେକେ ବୋଷ ଟ୍ରଫି? ତ ରାଇଟ୍ ଆନ୍ସର୍ ହେବ option number B, cricket. Cricket ସହିତ ରିଲେଟେଡ୍ ଅଛି ଜେକେ ବୋଷ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 number, the Prince of Wales Cup is associate with which sports? ତ ପ୍ରିନ୍ସ ୱେଲ୍ସ କପ୍ କେଉଁ ଖେଳ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number A, golf. Golf game ସହିତ ରିଲେଟେଡ୍ ଅଛି ପ୍ରିନ୍ସ ୱେଲ୍ସ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, Radha Mohan Cup associate with which sports? Radha Mohan cup ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ option number D, polo. Polo game ସହିତ ରିଲେଟେଡ୍ ଅଛି ରାଧାମୋହନ କପ୍। ତ ଆପଣମାନେ ଏଇଟା ମନେ ରଖନ୍ତୁ, କାହିଁକିନା ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଆସିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, the Naidu Trophy is associate with which sports? ତ ନାଇଡୁ ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, କେଉଁ ଗେମ୍ ସହିତ ଜଡ଼ିତ ଅଛି? ନା ରାଇଟ୍ ଆନ୍ସର୍ ହେବ option number B, chess. Chess game ସହିତ ଜଡ଼ିତ ଅଛି ନାଇଡୁ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, Vardhaman Trophy is related to which sports? ତ ବର୍ଦ୍ଧମାନ ଟ୍ରଫିଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number A, weight lifting. Weight lifting ସହିତ ରିଲେଟେଡ୍ ଅଛି ବର୍ଦ୍ଧମାନ ଟ୍ରଫି। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, King Cup is related to which sports? ତ କିଙ୍ଗ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ option number D, boxing. Boxing game ସହିତ ରିଲେଟେଡ୍ ଅଛି କିଙ୍ଗ କପ୍। ତ ଏଇଟା ଆପଣମାନେ ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦ 8 ନମ୍ବର କ୍ୱେଶ୍ଚିନ୍ ଅଛି, the Aga Khan Cup is associate with which sports? ତ ଆଗା ଖାନ କପ୍ କେଉଁ ଗେମ୍ ସହିତ ଜଡ଼ିତ ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, hockey. Hockey game ସହିତ ରିଲେଟେଡ୍ ଅଛି ଆଗା ଖାନ କପ୍। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, the Azlan Shah Cup is associate which sports? ତ ଆଜଲାନ ଶାହା କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, କେଉଁ ଗେମ୍ ସହିତ ଜଡ଼ିତ ଅଛି? ରାଇଟ୍ ଆନ୍ସର୍ ହେବ option number A, hockey. Hockey game ସହିତ ଜଡ଼ିତ ଅଛି ଆଜଲାନ ଶାହା କପ୍। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମଧ୍ୟ ଆସିଥାଏ ଏକ୍ଜାମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, Dhyan Chand Cup is related to which sports? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିପାରୁଥିବେ, ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ କପ୍ କହିଛି। ତ ଏଇଟା ହକି ହେଇଯିବ, ରାଇଟ୍ ଆନ୍ସର୍ ହକି ହେଇଯିବ। Dhyan Chand Cup is related to which sports? Hockey. Hockey ସହିତ ଜଡ଼ିତ ଅଛି ଧ୍ୟାନଚାନ୍ଦ କପ୍। ତ ଧ୍ୟାନଚାନ୍ଦକୁ ଆଉ ମଧ୍ୟ ମ୍ୟାଜିସିଆନ୍ ମଧ୍ୟ କୁହାଯାଇଥାଏ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, Santosh Trophy is related to which sports? ତ ଏ ଯେଉଁ ସନ୍ତୋଷ ଟ୍ରଫିଟା ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number D, football. Football game ସହିତ ରିଲେଟେଡ୍ ଅଛି ସନ୍ତୋଷ ଟ୍ରଫି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଫୁଟବଲ ସହିତ ଜଡ଼ିତ ଅଛି ସନ୍ତୋଷ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
12 ନମ୍ବର କ୍ୱେଶ୍ଚିନ୍ ଅଛି, Murugappa Gold Cup is related to which sports? ତ ମୁରୁଗପ୍ପା ଗୋଲ୍ଡ କପ୍ କେଉଁ ଗେମ୍ ସହିତ ଜଡ଼ିତ ଅଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ହକି। ହକି ସହିତ ଜଡ଼ିତ ଅଛି ମୁରୁଗପ୍ପା ଗୋଲ୍ଡ କପ୍। ତ ଆପଣମାନେ ଏଇଟା ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, Stanley Cup is related to which sports? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ହକି। ହକି ସହିତ ରିଲେଟେଡ୍ ଅଛି ଷ୍ଟାନଲି କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, Nizam Gold Cup is related to which sports? ତ ନିଜାମ ଗୋଲ୍ଡ କପ୍ କେଉଁ ଗେମ୍ ସହିତ ଜଡ଼ିତ ଅଛି? କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ରାଇଟ୍ ଆନ୍ସର୍ ହେବ option number C, football. Football game ସହିତ ରିଲେଟେଡ୍ ଅଛି ନିଜାମ ଗୋଲ୍ଡ କପ୍। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, The Vittal Trophy is related to which sports? ତ ଭିଟାଲ ଟ୍ରଫିଟା ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ରାଇଟ୍ ଆନ୍ସର୍ ହେବ option number A, football. Football game ସହିତ ରିଲେଟେଡ୍ ଅଛି ଭିଟାଲ ଟ୍ରଫି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 number question, The India Gold Cup is associate with which sports? ତ ଇଣ୍ଡିଆ ଗୋଲ୍ଡ କପ୍ ଯେଉଁ ଅଛି ଏଇଟା, ତ ଇଣ୍ଡିଆ ଗୋଲ୍ଡ କପ୍ ଯେଉଁ ଅଛି, ସେଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି ନା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭଲିବଲ୍ ସହିତ ରିଲେଟେଡ୍ ଅଛି। ତ ଆମର କଣ୍ଟେଣ୍ଟଟି କେମିତି ଲାଗୁଛି ଆପଣମାନଙ୍କୁ? ତ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟରେ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ MCQ ଆଣିକି ଆସୁଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଅଛି, The Miami Open is related to which sports? ତ ଏ ଯେଉଁ ଅଛି ମାୟାମି ଓପନ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ option number D, tennis. Tennis game ସହିତ ରିଲେଟେଡ୍ ଅଛି ମାୟାମି ଓପନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 number question, The Harley Cup is associate with which sports? ଯେଉଁ ହାର୍ଲି କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ରାଇଟ୍ ଆନ୍ସର୍ ହେବ option number D, badminton. Badminton ସହିତ ରିଲେଟେଡ୍ ଅଛି ହାର୍ଲି କପ୍। ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, The Lady Ratan Tata Trophy is associate with sports? ତ ଲେଡି ରତନ ଟାଟା ଟ୍ରଫି କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ option number A, hockey. Hockey ସହିତ ଜଡ଼ିତ ଅଛି ଲେଡି ରତନ ଟାଟା ଟ୍ରଫି। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଅଛି, Wimbledon Cup is associate with which sports? ଯେଉଁ ୱେମ୍ବଲିଡନ୍ କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, tennis. Tennis game ସହିତ ଜଡ଼ିତ ଅଛି ୱେମ୍ବଲିଡନ୍ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଅଛି, Narang Cup is associate with which sports? ଯେଉଁ ନାରଙ୍ଗ କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ରାଇଟ୍ ଆନ୍ସର୍ ହେବ option number D, badminton. Badminton ସହିତ ରିଲେଟେଡ୍ ଅଛି, ଜଡ଼ିତ ଅଛି ନାରଙ୍ଗ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, Walker Cup is related to which sports? ତ ୱାଲକର କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, golf. Golf ସହିତ ରିଲେଟେଡ୍ ଅଛି ୱାଲକର କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, Solheim Cup is associate with sports? ତ ରାଇଟ୍ ଆନ୍ସର୍ ହେବ option number C, golf. Golf ସହିତ ରିଲେଟେଡ୍ ଅଛି ସୋଲେମ୍ କପ୍। ତ ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଅଛି, The Grand Championship Cup is related to which sports? ତ ଗ୍ରାଣ୍ଡ ଚାମ୍ପିଅନସିପ୍ ଯେଉଁ କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number C, volleyball. Volleyball ସହିତ ଜଡ଼ିତ ଅଛି ଗ୍ରାଣ୍ଡ ଚାମ୍ପିଅନସିପ୍ କପ୍। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 25 number question, The Super Challenge Cup is associate with which sports? ଯେଉଁ ସୁପର ଚ୍ୟାଲେଞ୍ଜ କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ option number A, volleyball. Volleyball ସହିତ ରିଲେଟେଡ୍ ଅଛି, ଭଲିବଲ୍ ସହିତ ଜଡ଼ିତ ଅଛି ସୁପର ଚ୍ୟାଲେଞ୍ଜ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, J Lakshmi Cup is associate with which sports? ତ ଜେ ଲକ୍ଷ୍ମୀ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ କେଉଁ ଖେଳ ସହିତ ଜଡ଼ିତ ଅଛି ଜେ ଲକ୍ଷ୍ମୀ କପ୍? ତ ରାଇଟ୍ ଆନ୍ସର୍ ଟେନିସ୍, ଓମେନ୍ସ ମାନଙ୍କୁ ଦିଆହେଇଥାଏ। ତ ଟେବୁଲ ଟେନିସ୍ ସହିତ ଜଡ଼ିତ ଅଛି ଜେ ଲକ୍ଷ୍ମୀ କପ୍। ତ ଏଇଟା ଓମେନ୍ସ ମାନଙ୍କୁ ଦିଆଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, The Sudirman Cup is associate with which sports? Sudirman cup କେଉଁ ଗେମ୍ ସହିତ ଜଡ଼ିତ ଅଛି? କେଉଁ ଖେଳ ସହିତ ଜଡ଼ିତ ଅଛି ସୁଦିରମାନ କପ୍? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ ଅଛି ସୁଦିରମାନ କପ୍। ତ ଏଇ କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମଧ୍ୟ ଆସିଥାଏ ଏକ୍ଜାମରେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ 28 ନମ୍ବର କ୍ୱେଶ୍ଚିନ୍ ଅଛି, the All India Ramu Memorial Trophy is associate with which sport? All India Ramu Memorial Trophy କେଉଁ ଗେମ୍ ସହିତ ଜଡ଼ିତ ଅଛି? କେଉଁ ଖେଳ ସହିତ ଜଡ଼ିତ ଅଛି ଅଲ୍ ଇଣ୍ଡିଆ ମେମୋରିଆଲ ଟ୍ରଫି? ତ ରାଇଟ୍ ଆନ୍ସର୍ଟି ହେବ option number C, basketball. Basketball ସହିତ ରିଲେଟେଡ୍ ଅଛି All India Ramu Memorial Trophy. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ ଅଛି, the Dunhill Cup is associate with which sports? ତ ଡନହିଲ୍ କପ୍ ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି, କେଉଁ ଖେଳ ସହିତ? ନା ରାଇଟ୍ ଆନ୍ସର୍ଟି ହେବ option number D, golf. Golf ସହିତ ଜଡ଼ିତ ଅଛି ଡନହିଲ୍ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, the Classical Cup is associate with which sports? ଯେଉଁ ଆମର ଅଛି କ୍ଲାସିକାଲ କପ୍ ଅଛି, ଏଇଟା କେଉଁ ଖେଳ ସହିତ ଜଡ଼ିତ ଅଛି ବା କେଉଁ ଖେଳ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number B, polo. Polo game ସହିତ ରିଲେଟେଡ୍ ଅଛି କ୍ଲାସିକ୍ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 31 number, Shine India Gold Cup is related to which sports? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ହକି ସହିତ ରିଲେଟେଡ୍ ଅଛି ସାଇନ୍ ଇଣ୍ଡିଆ ଗୋଲ୍ଡ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 number question, the World Billiards Cup is associate with which sports? ତ ୱାର୍ଲଡ ବିଲିୟର୍ଡସ୍ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, polo. Polo game ସହିତ ଜଡ଼ିତ ଅଛି ୱାର୍ଲଡ ବିଲିୟର୍ଡସ୍ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 33 number question, 33 number question ଅଛି, the Nehru Trophy is related to which sports? ତ ନେହେରୁ ଟ୍ରଫି କେଉଁ ଗେମ୍ ସହିତ ଜଡ଼ିତ ଅଛି? କେଉଁ ଖେଳ ସହିତ ଜଡ଼ିତ ଅଛି ନେହେରୁ ଟ୍ରଫି? ତ ରାଇଟ୍ ଆନ୍ସର୍ଟି ହେବ option number B, boat race. Boat race ସହିତ ଜଡ଼ିତ ଅଛି ନେହେରୁ ଟ୍ରଫି। ତ option B is correct answer. Then ଯିବା next question. Then 34 number question ଅଛି, the Holkar Trophy is associate with which sports? ତ ହୋଲକର ଟ୍ରଫି କେଉଁ ଖେଳ ସହିତ ଜଡ଼ିତ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ option number B, bridge. Bridge game ସହିତ ଜଡ଼ିତ ଅଛି ହୋଲକର ଟ୍ରଫି। ଦେନ୍ ଯିବା next question. The Rangaswamy Cup is related to which sports? ତ ରାଙ୍ଗାସ୍ୱାମୀ କପ୍ ଯେଉଁ ଅଛି, ଏଇଟା କେଉଁ ଖେଳ ସହିତ ଜଡ଼ିତ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ option number B, hockey. Hockey game ସହିତ ରିଲେଟେଡ୍ ଅଛି ରାଙ୍ଗାସ୍ୱାମୀ କପ୍। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏକ୍ଜାମରେ ଆସିଥାଏ, ବହୁତ ଥର ରିପିଟ୍ ମଧ୍ୟ ହୋଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 36 number question ଅଛି, the Abdullah Gold Cup is associate with which sports? ତ ଅବଦୁଲ୍ଲା ଗୋଲ୍ଡ କପ୍ କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ହେବ ହକି। ହକି ସହିତ ସମ୍ପର୍କିତ ଅଛି ଅବଦୁଲ୍ଲା ଗୋଲ୍ଡ କପ୍। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Sribharati Gold Cup is associate with which sports? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଭଲିବଲ ସହିତ ରିଲେଟେଡ୍ ଅଛି। ଦେନ୍ 38 ନମ୍ବର କ୍ୱେଶ୍ଚିନ୍ ଅଛି, Chadha Cup is associate with which sports? ତ ଛାଡା କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number D, badminton. Badminton ସହିତ ଜଡ଼ିତ ଅଛି ଛାଡା କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The Titan is associate with which sports? ତ ଟାଇଟନ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ, କେଉଁ ଖେଳ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କ୍ରିକେଟ। କ୍ରିକେଟ ସହିତ ଜଡ଼ିତ ଅଛି ଟାଇଟନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 40 ନମ୍ବର କ୍ୱେଶ୍ଚିନ୍ ଅଛି, Guru Nanak Trophy is associate with which sports? ତ ଗୁରୁ ନାନକ ଟ୍ରଫି କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, hockey. Hockey game ସହିତ ରିଲେଟେଡ୍ ଅଛି ଗୁରୁ ନାନକ ଟ୍ରଫି। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 41 ନମ୍ବର କ୍ୱେଶ୍ଚିନ୍ ଅଛି, the Indira Gandhi International Gold Cup is associate with which sports? ତ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଗୋଲ୍ଡ କପ୍ କେଉଁ ଖେଳ ସହିତ ସମ୍ପର୍କିତ ଅଛି, କେଉଁ ଖେଳ ସହିତ ଜଡ଼ିତ ଅଛି? ନା ରାଇଟ୍ ଆନ୍ସର୍ ହେବ option number A, hockey. Hockey game ସହିତ ଜଡ଼ିତ ଅଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଗୋଲ୍ଡ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 42 ନମ୍ବର କ୍ୱେଶ୍ଚିନ୍ ଅଛି, Subroto Cup is related with which sports?
ତ ସୁବ୍ରତ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number D, football. Football game ସହିତ ଜଡ଼ିତ ଅଛି ସୁବ୍ରତ କପ୍। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Then next question, 43 number question ଅଛି, the Colombo Cup is related to which sports? ତ କଲମ୍ବୋ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ କେଉଁ ଗେମ୍ ସହିତ ସମ୍ପର୍କିତ ଅଛି କଲମ୍ବୋ କପ୍? ତ ରାଇଟ୍ ଆନ୍ସର୍ ହେବ option number A, football. Football game ସହିତ ଜଡ଼ିତ ଅଛି କଲମ୍ବୋ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 44 ନମ୍ବର କ୍ୱେଶ୍ଚିନ୍ ଅଛି, Indira Pradhan Trophy is related to which sports? ତ ଇନ୍ଦିରା ପ୍ରଧାନ ଟ୍ରଫି କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number A, volleyball. Volleyball ସହିତ ଜଡ଼ିତ ଅଛି ଇନ୍ଦିରା ପ୍ରଧାନ ଟ୍ରଫି। ତ option A is correct answer. Then ଯିବା next question. Then 45 number question ଅଛି, the Australia Open Cup is associate with which sports? ତ ଅଷ୍ଟ୍ରେଲିଆ ଓପନ୍ କପ୍ କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ୟାର ରାଇଟ୍ ଆନ୍ସର୍ ହେବ option number B, tennis. Tennis ସହିତ ସମ୍ପର୍କିତ ଅଛି ଅଷ୍ଟ୍ରେଲିଆନ୍ ଓପନ୍ କପ୍। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 46 ନମ୍ବର କ୍ୱେଶ୍ଚିନ୍ ଅଛି, French Open associate with which sports? ତ ଫ୍ରାନ୍ସ ଓପନ୍ ଯେଉଁ ଅଛି, ଏଇଟା କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number B, tennis. Tennis ସହିତ ସମ୍ପର୍କିତ ଅଛି ଫ୍ରାନ୍ସ ଓପନ୍। ଦେନ୍ ଯିବା next question. Then 47 number question ଅଛି, the USA Open is related to which sports? ତ USA open କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, tennis. Tennis game ସହିତ ସମ୍ପର୍କିତ ଅଛି USA Open. Then 48 number question ଅଛି, the Konica Cup is associate with which sports? ତ କୋନିକା କପ୍ କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number C, badminton. Badminton ସହିତ ସମ୍ପର୍କିତ ଅଛି କୋନିକା କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 49 ନମ୍ବର କ୍ୱେଶ୍ଚିନ୍ ଅଛି, the Canada Cup is related to which sports? ତ କାନାଡ କପ୍ଟା କେଉଁ ଖେଳ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ଟି ହେବ option number B, golf. Golf game ସହିତ ଜଡ଼ିତ ଅଛି କାନାଡ କପ୍। ତ option B is correct answer. Then ଯିବା next question. Then 50 number question ଅଛି, Pro Kabaddi Cup is related to which sports? ତ ଏଇଟା ଆପଣମାନେ ଜାଣିପାରୁଥିବେ କ୍ୱେଶ୍ଚିନ୍ରୁ। ତ ପ୍ରୋ କବାଡ଼ି କପ୍ଟା ଯେଉଁ ଅଛି, ଏଇଟା କେଉଁ ଖେଳ ସହିତ ସମ୍ପର୍କିତ ଅଛି? ଏଇଟା ଅଛି କବାଡ଼ି ଖେଳ ସହିତ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 51 ନମ୍ବର କ୍ୱେଶ୍ଚିନ୍ ଅଛି, Dubai Open is associate with which sports? ତ ଦୁବାଇ ଓପନ୍ କେଉଁ ଖେଳ ସହିତ ସମ୍ପର୍କିତ ଅଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ option number B, chess. Chess game ସହିତ ସମ୍ପର୍କିତ ଅଛି ଦୁବାଇ ଓପନ୍। ଦେନ୍ ଯିବା next question. Then 52 number question, ତ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତ ଏଠିରେ କହିଛି, Mango Cup is related with which sports? ତ ମ୍ୟାଙ୍ଗୋ କପ୍ ଯେଉଁ ଅଛି, ଏଇଟା କେଉଁ ଖେଳ ସହିତ ସମ୍ପର୍କିତ ଅଛି? ରାଇଟ୍ ଆନ୍ସର୍ ହେବ option number D, cricket. Cricket game ସହିତ ସମ୍ପର୍କିତ ଅଛି ମ୍ୟାଙ୍ଗୋ କପ୍। ତ ଏଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏ ପିଡିଏଫ୍ଟା ମଧ୍ୟ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏ ପିଡିଏଫ୍ଟା ମଧ୍ୟ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए